ଏରସମା ବଜାରସ୍ଥିତ ଗାନ୍ଧୀ ସ୍ମୃତି ମଣ୍ଡପଠାରେ ଏରସମା ସଚେତନ ନାଗରିକ ମଞ୍ଚ ପକ୍ଷରୁ ନେତାଜୀ ଜୟନ୍ତୀ ସମାରୋହ ଏବଂ ଅନୁଷ୍ଠାନର ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପ୍ରବୀର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ବିଶିଷ୍ଟ ବାମପନ୍ଥୀ ନେତା ରବି ଦାସ, ନିତ୍ୟାନନ୍ଦ ଦାସ, କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ଧୋରରାଜ ଖଣ୍ଡୁଆଳ, ନରେନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସୁରେଶ ଚନ୍ଦ୍ର ସ୍ୱାଇଁ, ଚାଷୀ ନେତା ପ୍ରସନ୍ନ କୁଅଁର, ନିବାରଣ ନାୟକ ଓ ବୈଷ୍ଣବ ବିଶାଳ ପ୍ରମୁଖ ଯୋଗ ଦେଇଥିଲେ। ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀରେ ନେତାଜୀଙ୍କ ବୀରତ୍ୱ କାହାଣୀ ଓ ତାଙ୍କ ଅମ୍ଳାନ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଜ୍ଞାନରଞ୍ଜନ ଦାସ ଧନ୍ୟବାଦ ଦେଇଥିଲେ।
ଇତିହାସରେ ତାଙ୍କ ନାଁ ନାହିଁ। ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ପାଇଲା କିଏ? ମାନ୍ୟତା ପାଇଲା 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହ। କିନ୍ତୁ ଦେଖନ୍ତୁ, ଆଜିର ସମାଜ ବା ଆଜିର ଇତିହାସ କହୁଛି 1857 ମସିହା ହେଉଛି ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। କିନ୍ତୁ ତାର 30 ବର୍ଷ ଆଗରୁ, ତାର 27 ବର୍ଷ ଆଗରୁ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ କରିଥିଲେ ଏବଂ 37 ବର୍ଷ, ଜୀବନର 37 ବର୍ଷ ସେ ଜେଲରେ କାଟିଥିଲେ ଏବଂ ଜେଲରେ ମଧ୍ୟ ତାଙ୍କ ମୃତ୍ୟୁବରଣ ହୋଇଥିଲା। ହେଇଥିଲା କେମିତି ନା, ଯେଉଁ ସେ ଅସୁସ୍ଥ ହୋଇଯାଇଥିଲେ, ଇଂରେଜ ଡକ୍ଟରମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ସେ ଯେତେବେଳେ ବେହୋସ ହୋଇଯାଇଥିଲେ, ତାଙ୍କର ଯେତେବେଳେ ହୋସ ଆସିଲା, ସେ ଦେଖିଲେ ତାଙ୍କ ଦେହ ସାରା ପଟି ବନ୍ଧା ହେଇଛି। କ'ଣ ହେଇଛି ନା, ତାଙ୍କର ସେ ଅସୁସ୍ଥ ଥିଲେ, ତାଙ୍କର ସବୁ ଟ୍ରିଟମେଣ୍ଟ କରିଛନ୍ତି। କିଏ ଟ୍ରିଟମେଣ୍ଟ କରିଛନ୍ତି ନା, ଇଂରେଜ ଡକ୍ଟରମାନେ। ସେ ରାଗିକି ସେ ପଟି ଗୁଡ଼ାକୁ ଛିଣ୍ଡେଇ ଦେଇଥିଲେ, ଫୋପାଡ଼ି ଦେଇଥିଲେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଇଭଳି ବୀର, ଏ ବୀର ପ୍ରସବ ମାଟି ଓଡ଼ିଶାରେ ଜନ୍ମ ହୋଇଥିଲେ ସୁରେନ୍ଦ୍ର ସାଏ। କିନ୍ତୁ ଇତିହାସରେ ତାଙ୍କର ନାଁ ନାହିଁ। ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ନାଁ ଅଛି, ଇତିହାସରେ ନାଁ ନାହିଁ। ସଂସଦ ଭବନରେ ତାଙ୍କର ପ୍ରତିମୂର୍ତ୍ତି ନାହିଁ। ତେଣୁକରି ଓଡ଼ିଶା ପାଇଁ ଯେମିତି ସୁଭାଷ ବୋଷ ଜନ୍ମ ହେବା ଓଡ଼ିଆ ହିସାବରେ ଗର୍ବର ବିଷୟ, ସେମିତି ସୁରେନ୍ଦ୍ର ସାଏଙ୍କୁ ଅବହେଳା କରିବା ମଧ୍ୟ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ବିଷୟ। ତେଣୁ ବର୍ତ୍ତମାନ ଆମର ଓଡ଼ିଶାରେ ବିଜେପି ସରକାର ଚାଲିଛି, ଭଲ କଥା। ସେମାନେ
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।